ଉତ୍ତର ଭାରତରୁ ଫେରିଲେ ତୀର୍ଥଯାତ୍ରୀ ଦଳ। ଉତ୍ତର ଭାରତ ଉତ୍ତରାଖଣ୍ଡ ଯାଇଥିବା ତୀର୍ଥଯାତ୍ରୀ ଦଳ ସୋମବାର ବ୍ରହ୍ମପୁର ଫେରିଛନ୍ତି। ଗତ 19 ତାରିଖରେ ବରିଷ୍ଠ ସାମ୍ବାଦିକ ଡାକ୍ତର ହୃଷିକେଶ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ତୀର୍ଥଯାତ୍ରୀ ଦର୍ଶନ ଟ୍ରେନରେ ଉତ୍ତର ଭାରତ ଭ୍ରମଣରେ ଯାଇଥିଲେ। ସେମାନେ ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି, ଆଗ୍ରା ତାଜମହଲ, ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର, ବୈଷ୍ଣବ ଦେବୀ, ୱାଘା ଭାରତ, ଗଙ୍ଗା ସ୍ନାନ, ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ଋଷିକେଶ ଦର୍ଶନ ସାରି ଫେରିଛନ୍ତି। ପିତ୍ତଳ ଧର୍ମାନନ୍ଦ ମହିଳା ସମିତିର ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା ଏହାର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।